ରାଜ୍ୟରେ ସୁରୁଖୁରୁରେ ଶେଷ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ମେ ମାସରେ ବାହାରିବ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସୂଚନା। ଖାତା ଦେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମେ ଚାଲିଛି ଓଏମ୍ଆର୍ ଉତ୍ତର ଖାତା ଦେଖା। ଖାତା ମୂଲ୍ୟାୟନ ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ଜାରି ହେଲା ଉଚ୍ଚଶିକ୍ଷା ବିଭାଗର ଗ୍ରୀଷ୍ମ ଗାଇଡଲାଇନ୍। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି। ଇଣ୍ଟରନାଲ ପରୀକ୍ଷା ଏବଂ କ୍ଲାସ୍ ସକାଳୁ କରିବାକୁ ନିର୍ଦ୍ଦେଶ। ଅପରାହ୍ନ ସମୟରେ ରହିବନି କୌଣସି ଆଉଟଡୋର କାର୍ଯ୍ୟକ୍ରମ। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ଓଆରଏସ୍ ଏବଂ ପାନୀୟ ଜଳ ମହଜୁଦ ରଖିବାକୁ ରହିଛି ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଓଡ଼ିଶାର ଏକାଧିକ ବିମାନର ଉଡ଼ାଣ ରଦ୍ଦ। ଆଜି ଦୁବାଇରୁ ସମସ୍ତ ଉଡ଼ାଣ ବାତିଲ। ପରିସ୍ଥିତିକୁ ଦେଖି ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଦୋଳ ପୂର୍ଣ୍ଣିମା ଅବସରରେ ସଂଗଠିତ ହେବ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ। ଆସନ୍ତାକାଲି ରାତିରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିପାରିବେ ଭକ୍ତ। ଦୋଳ ଉତ୍ସବ ଲାଗି ସଜେଇ ହେଉଛି ଦୋଳବେଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।